ଗଭର୍ଣ୍ଣମେଣ୍ଟର ନିୟମ ହେଉଛି କ'ଣ କନି, ଯୋଉଠି ଅର୍ଥ ଅଛି ସେଇଠି ସବୁ କିଛି ଅଛି। ଆଉ ଗଭର୍ଣ୍ଣମେଣ୍ଟ ତ ଏଇନେ ଖାଲି ଅର୍ଥ ବୁଝୁଛି, ଆଉ ମଣିଷଙ୍କର ଦୁଃଖ କେତେବେଳେ ବୁଝିବ? ସିସିଟିଭି ଚାଲିବନି, ସେତେବେଳେ ସିସିଟିଭି ବନ୍ଦ। ଇଏ ଗରିବ ଲୋକ ହେଇଛି ବୋଲି କ'ଣ ଆମ ଏଫଆଇଆର ନୁହଁ? ଯୋଉମାନେ କୋଟିପତି ତାଙ୍କ ଏଫଆଇଆରଟା ଏଫଆଇଆର, ସେମାନେ ଯାଇ ପହଞ୍ଚୁ ପହଞ୍ଚୁ ଆସି ଗାଡ଼ି ପହଞ୍ଚି ଯାଉଛି। ଆମେ 7 ଦିନ ହେଲାଣି ଗୋଟେ ମା ଏଫଆଇଆର ଦେଇକି ଆସିଲା, ଏପର୍ଯ୍ୟନ୍ତ ପୁଲିସ ଆସି ତା ଦୁଆରେ ପହଞ୍ଚିଛି? ପହଞ୍ଚି ନାହିଁ।
ଏବେ ପୋଲିସ ଘରକୁ ବି ଆସିନି।
ଏପର୍ଯ୍ୟନ୍ତ ପୁଲିସ ଆସିନି। ସିଏ ଏଇନେ ବର୍ତ୍ତମାନ ବାହାରିଥିଲେ ଥାନାକୁ ଯିବା ପାଇଁ। ମୁଁ କହିଲି ଯାଅ, ଯଦି ପୁଲିସ ନ ଆସିଲେ ତାହେଲେ ଆମେ ଯାଇ ଥାନା ଘେରାଉ କରିବୁ।
ରାଜଧାନୀରୁ ପୁଣି ପିଲା ନିଖୋଜର ଅଭିଯୋଗ। ମଞ୍ଚେଶ୍ୱର ଥାନା ପଳାଶୁଣି ଅଞ୍ଚଳରୁ 13 ବର୍ଷର ନାବାଳକ ନିଖୋଜ ଘଟଣା ସାମ୍ନାକୁ ଆସିଛି। ଘରୁ ଖେଳିବା ପାଇଁ ବାହାରକୁ ଯାଇଥିବା ବେଳେ ଆଉ ଫେରିଲାନି ବିଜ୍ଞାନ। ଏନେଇ ମଞ୍ଚେଶ୍ୱର ଥାନାର ଅଭିଯୋଗ ପରେ ବି ଘଟଣାକୁ 7 ଦିନ ବିତି ଯାଇଥିଲେ ବି ପୋଲିସ ହାତ ବର୍ତ୍ତମାନ ଖାଲି। ପୁଅ କ'ଣ କରୁଛି, ସୁରକ୍ଷିତ ଅଛି କି ନାହିଁ, ଅନେକ ସାରା ପ୍ରଶ୍ନ। ପରିବାର ଲୋକ ଏବେ ଦୋଚକିରେ। ବିଜ୍ଞାନଙ୍କ ମା ଅଛନ୍ତି, ଆଲୋଚନା କରିବା। ମାଉସୀ, ପୁଅ ନିଖୋଜ, 13 ବର୍ଷର ପୁଅ ଯେ କେମିତି ନିଖୋଜ ହେଲା ଏବଂ କୋଉଠି କୋଉଠି ଅଭିଯୋଗ କଲେଣି?
ପୁଅ ନିଖୋଜ ହେଲା। ମୁଁ ମଞ୍ଚେଶ୍ୱର ଥାନାରେ ଦରଖାସ୍ତ ଦେଲି। ସେ ପୋଲିସମାନଙ୍କୁ ମୁଁ ଇଏ ଅନୁରୋଧ କଲି, ସେ ଆମର କିଛି କ୍ଷମା ପ୍ରାର୍ଥନା କଲେନି।
ପୁଅ କେମିତି ନିଖୋଜ ହେଲା?
ପୁଅ ଖାଇବାକୁ ଆସି, ମୁଁ ତାକୁ ଡାକିଲି, ସକାଳୁ ଉଠିଲା ପୁଅ, ଦାନ୍ତ ଘଷି ଭାତ ଖାଇବୁ। ସେ ଭାତ ଖାଇଲାନି, ମନା କଲା, ମୁଁ ଭାତ ଖାଇବିନି। ମୁଁ କହିଲି ଆଉ କ'ଣ ଖାଇବୁ? ବିସ୍କେଟ୍ ଖାଇବି। ପଇସା ଦେଲି, କହିଲା ବିସ୍କେଟ୍ ଆଣିକି ଖାଇଲା। ଗଲା ଫୁଲ କିଣିକି ଆଣିକି ଦେଲା, ପୂଜା କଲି। ତାପରେ ଖେଳିବାକୁ ବାହାରିଲା। ମୁଁ କହିଲି ବାପା ଖେଳିବାକୁ ଯାଆନା, ଘରେ ରହ, ଭାତ ଖାଇବୁ, ଘରେ ରହ। ସେ ମନା କଲା, ମୁଁ ଘରେ ରହିବିନି, ମୁଁ ଖେଳିବାକୁ ଯାଉଛି। ତାପରେ ଖେଳିବାକୁ ଯାଇ ମନା କଲି ବାରମ୍ବାର, ସେ ମାନିଲା ନାହିଁ, ଖେଳିବାକୁ ଗଲା। ଖେଳିବାକୁ ପିଲା ଖେଳିବା ଆସିବାରେ ସେ ଆଉ ପିଲା ଘରକୁ ଆଉ ଫେରିନି। ଆଜି 7 ଦିନ ହେଲା, 17 ତାରିଖରେ।
ମାଉସୀ, ଯେତେବେଳେ ବିଜ୍ଞାନ ଘରୁ ଗଲା ସେ ନର୍ମାଲ ଥିଲା ନା କିଛି ତାକୁ ଲାଗୁଥିଲା ଏପଟ ସେପଟ କଥାବାର୍ତ୍ତା କରିବା, ଆପଣଙ୍କ ସହ ଠିକ୍ସେ କଥା ନ ହେବା?
ନାଇଁ, ଠିକ୍ ଭଲରେ କଥାବାର୍ତ୍ତା ଥିଲା, ଠିକ୍ ଭଲରେ କଥାବାର୍ତ୍ତା ଥିଲା। ହସି ହସି ଯାଇଛି, ହସି ହସି କହିକି ଗଲା ମୁଁ ଖେଳିବାକୁ ଯାଉଛି ବୋଲି।
ଆଉ ସେ ଆ ଭିତରେ 7 ଦିନ ବିତିଗଲାଣି ଯେ ଆପଣ ଆପଣଙ୍କ ପଡ଼ୋଶୀ କିମ୍ବା ବନ୍ଧୁବାନ୍ଧବ ଘରେ ଖୋଜାଖୋଜି କଲେଣି?
ସବୁଆଡ଼େ ଖୋଜି ସାରିଲିଣି, ସବୁଆଡ଼େ ଫୋନ୍ ଫାନ୍ ଭଲ ମନ୍ଦ ସବୁଆଡ଼େ କରିସାରିଲିଣି, ସେ କେଉଁଠି ହେଲେ ମିଳୁନି। ଆମେ ବାପା ମା ମଧ୍ୟ ବହୁତ ଆଡ଼େ ଖୋଜିଲୁଣି, ମଧ୍ୟ ପାଉନୁ।
ଯେ ମାଉସୀ, କ'ଣ ଲାଗୁଛି ପୁଅ କାହିଁକି ଯିବ ନା କିଏ ତାକୁ ନେଇଯାଇଛି, କ'ଣ ନିଖୋଜ କଥା କାହିଁକି?
କ'ଣ ହେଇଛି, ପିଲାକୁ କିଏ ନେଇଛି, କିଡ଼ନାପ୍ କରିକି କିଏ ନେଇଛି କି ପିଲା ତାର ସେ ଯାଇଛି, ମୁଁ କିଛି କଳ୍ପନା କରିପାରୁନି।
ଆପଣଙ୍କୁ କ'ଣ ଲାଗୁଛି?
ମୋତେ କ'ଣ ଲାଗୁଛି, ପିଲା ନିଖୋଜ ହେଇଯାଇଛି, କିଏ କୃପାନ କରିକି ନେଇଛି, ହଁ, କିଏ ଅପହରଣ କରି।
କିଡନାପ କିଏ ଅପହରଣ କରିଛି ବୋଲି ଆପଣ କହୁଛନ୍ତି? କିଏ କାହିଁକି ଅପହରଣ କରିବ?
ସେ ପିଲା ଚୋର ଲାଗିଛି, ସେ କ'ଣ ପାଇଁ ସେ ନେଇଥିବେ ମୁଁ ସେ କଥା ମୁଁ କହିପାରୁନି।
ମାଉସୀ, ଆପଣଙ୍କ ଘର ହେଉଛି ମଞ୍ଚେଶ୍ୱର ଥାନାଠୁ 1 କିଲୋମିଟର ଭିତରେ, ପଳାଶୁଣି ଭଳି ସେନ୍ସିଟିଭ ଜାଗା ଯେଉଁଠି ହଜାର ହଜାର ଲୋକ ଯିବା ଆସିବା କରନ୍ତି, ସେ ଜାଗା ଉପରୁ ଆପଣଙ୍କ ପୁଅକୁ ଅପହରଣ କେମିତି କରାଗଲା, କେତେବେଳେ କରାଗଲା?
କେମିତି କଲେ ମୁଁ କିଛି କହିପାରୁନି ଭାବୁ।
ପୁଅ ଏବେ କେମିତି ଥିବ, ଆପଣ କ'ଣ ଲାଗୁଛି?
ଏ ପୁଅ କେମିତି ଥିବ ମୁଁ କିଛି ଭାବିପାରୁନି।
ସୁରକ୍ଷିତ ଅଛି ତ?
ସୁରକ୍ଷିତ ଅଛି କି କ'ଣ ଅଛି ମୁଁ କିଛି ଭାବିପାରୁନି।
ମାଉସୀ, ଲଗାତାର ଯଦି କହିବା, ରାମ ମନ୍ଦିର ସାମ୍ନାରୁ ଗୋଟେ ଅନ୍ଧୁଣୀ ମା କୋଳରୁ ଛୁଆ ନିଖୋଜ ହେଲା, 48 ଘଣ୍ଟା ଭିତରେ ଫେରି ପାଇଲା। ଏୟାରଫିଲ୍ଡ ଥାନା ଅଞ୍ଚଳରେ 3 ଘଣ୍ଟା ଭିତରେ ଫେରି ପାଇଲା। ଯେ କଥା ହେଉଛି, ଭୁବନେଶ୍ୱରରେ ଲାଗିଛନ୍ତି ଯେଉଁ ଅପହରଣ ଯେଉଁ କରାଯାଉଛି, କିଡ଼ନାପ୍ କରାଯାଉଛି, ଯେ ଆପଣ ସେଇମାନେ ଆପଣଙ୍କୁ ପୁଅ କିଡ଼ନାପ୍ କରିଥାଇ ପାରନ୍ତି ବୋଲି?
ସେ ମୁଁ କହିପାରୁନି, ସେମାନେ କିଡ଼ନାପ୍ କରିଥିବେ କିମ୍ବା କ'ଣ ମୁଁ କହିପାରୁନି। ହଁ,
ଯେ ପୁଅ ଏବେ ସୁରକ୍ଷିତ ତ?
ପିଲା ସୁରକ୍ଷିତ ଅଛି କି କ'ଣ ଅଛି ମୁଁ କିଛି କହିପାରିବିନି।
ପୋଲିସ ବାବୁ କ'ଣ କହୁଛନ୍ତି ଥାନାର ଅଭିଯୋଗ ପରେ ବି 7 ଦିନ ହେଲାଣି?
ଅଭିଯୋଗ କରିବାରେ କିଛି କହୁନାହାନ୍ତି,
କିଛି କହୁନାହାନ୍ତି? କ'ଣ ଚାହୁଁଛନ୍ତି ଆପଣ ଏବେ?
କିଛି କହୁନାହାନ୍ତି। ମୁଁ ଚାହୁଁଛି ଯେ ମୋ ପିଲାକୁ ଖୋଜି ଆଣି ସରକାର ମୋତେ ମୋ ପିଲା ମୋ କୋଳକୁ ଦେବେ।
ମାଉସୀ, ଗୋଟେ କଥା ହେଉଛି, ଆପଣଙ୍କ ପୁଅ କେତେଟା ପିଲା ଆପଣଙ୍କର?
ପୁଅ ଦୁଇଟି, ଝିଅ ଗୋଟିଏ।
ହଁ, କିଏ ବଡ଼ ନା ସାନ?
ପୁଅ ଯେଉଁ ବିଜ୍ଞାନ ସାହୁ ସାନ ପୁଅ, ଆଉ ତ୍ରିଲୋଚନ ସାହୁ ବଡ଼ ପୁଅ, ଆଉ ଭବାନୀ ସାହୁ ତାପରେ ବଡ଼ ପୁଅ।
ବିଜ୍ଞାନ ସାନ ପୁଅ। ଯେ ବିଜ୍ଞାନକୁ କ'ଣ ପଢ଼ାପଢ଼ିରେ କିଛି ପ୍ରେସର ଥିଲା କି, କିଛି ପାଟିତୁଣ୍ଡ ଗାଳି ମନ୍ଦ କିଛି ହେଉଥିଲା କି?
ନାଇଁ, କୌଣସି ଗାଳି ପ୍ରାୟ ପାଟି ତୁଣ୍ଡ କୌଣସି କିଛି ନଥିଲା।
ନିଶ୍ଚିତ ଭାବରେ ବିଜ୍ଞାନ ସାହୁର ମାଆଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ପୁଅ କେମିତି ଅଛି ଅନେକ ସାରା ପ୍ରଶ୍ନ। ପଡ଼ୋଶୀ ମଧ୍ୟ ଆକୁ ନେଇକି ଭାଙ୍ଗି ପଡ଼ିଛନ୍ତି, କାହିଁକି ନା 13 ବର୍ଷର ନାବାଳକ ନିଖୋଜ ହେବା ଏବଂ 7 ଦିନ ଧରି କୌଣସି ପତା ନ ମିଳିବା ସମସ୍ତଙ୍କୁ ସନ୍ଦେହ ଭିତରୁ ଟାଣି ଆଣୁଛି। ମ୍ୟାଡ଼ାମ୍, ଏ ଘଟଣା ଆପଣଙ୍କ ପଡ଼ୋଶୀ ବିଜ୍ଞାନ ବର୍ତ୍ତମାନ ନିଖୋଜ ଅଛି, ଆପଣ ତାଙ୍କ ମାଆଙ୍କ ସହ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଯେ ପ୍ରକୃତରେ ଏ ଘଟଣା ଘଟିଲା ପରଠୁ କେମିତି ଅଛି ତାଙ୍କ ଅଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ଯେ ପିଲାଟା କେମିତି ମା କୋଳକୁ ଫେରି ଆସୁ। ଏ ପୋଲିସ ମାନେ କ'ଣ କରୁଛନ୍ତି? 7 ଦିନ ହେଲାଣି ଗୋଟେ ମା ଏଫଆଇଆର ଦେଇଛି, ମା ବାପା 2 ଜଣ ଗଲେ ଏଫଆଇଆର ଦେଲେ, ଏଇଠୁ ଛୁଆଟା ଗଲା, 7 ଦିନ ହେଲାଣି କେମିତି ଫେରେଇ ଦେଉନାହାନ୍ତି? ତେଣୁକରି ମୁଁ ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ, କେମିତି ତା ମାଆଙ୍କୁ ତାଙ୍କ ଛୁଆଟା ମିଳୁ। କାହିଁକି ନା କାଲି କାଲି ଆମ ଛୁଆ ବି ବୁଲୁଛନ୍ତି ନା, ଛୁଆ ଚୋରି ବି ମାତିଛନ୍ତି, ତାଙ୍କୁ ଟିକେ ଧରି ଦିଅନ୍ତୁ।
ମ୍ୟାଡ଼ାମ, ଏ ଜାଗାଟା ହେଉଛି ପଳାଶୁଣି ଭଳି ସେନ୍ସିଟିଭ ଜାଗା।
ଆଜ୍ଞା,
ଏ ଜାଗା ଉପରୁ ପିଲା ନିଖୋଜ ହେବା, ପୁଣି ଆପଣଙ୍କ ପିଲା ଉପରେ ମଧ୍ୟ ଭୟ ଆସିଯିବ, କାହିଁକିନା ଲଗାତାର ସପ୍ତାହେ ଭିତରେ ରାଜଧାନୀ ଭୁବନେଶ୍ୱରରେ ଦୁଇଟା ପିଲା ଚୋରିର ଅଭିଯୋଗ ଆସିଗଲାଣି।
2ଟା ପିଲା ଚୋରିର ଅଭିଯୋଗ ଆସିଛି। ଆମେ ସେଥିପାଇଁ ଡରିକି ବି ଆମ ଛୁଆକୁ ଛାଡ଼ୁନୁ ଯେ ତମେ ବାହାରକୁ ଯାଅନି, ବାହାରକୁ ଗଲେ ଆମକୁ ବି ଡର ଲାଗୁଛି ଯେ ଆମକୁ ବି କେତେବେଳେ ସେ ନେଇଯିବେ କିଡନାପ୍ କରିକି, ଛୁଆକୁ ବି ନେଇଯିବେ। ଇଏ ପୋଲିସ ମାନେ କ'ଣ କରୁଛନ୍ତି ଟିକେ ଆମକୁ ଇଏ ଦଉନାହାନ୍ତି।
ପୋଲିସ କାହିଁକି ଆପଣଙ୍କ କଥା ବୁଝୁନାହାନ୍ତି?
ପୋଲିସ କାହିଁକି ବୁଝୁନାହାନ୍ତି ମୁଁ ବି ଜାଣିପାରୁନି। ପୋଲିସ ଏଇ ଯେଉଁ ଗରିବ ବୋଲିକା ବୁଝୁନାହାନ୍ତି, ଖାଲି ଧନୀଙ୍କ ପାଇଁ ବୁଝୁଛନ୍ତି କି କ'ଣ ଆମେ ବି ଜାଣିପାରୁନୁ।
ମାନେ ଆପଣ ସାଧାରଣ ଲୋକ ବୋଲି
ତେଣୁକରି କାହିଁକି ସେ ପୋଷାକ ପିନ୍ଧୁଛନ୍ତି, ସେ ବଡି କାହିଁକି ପିନ୍ଧୁଛନ୍ତି? ବଡିଟା ଯଦି ପିନ୍ଧୁଛନ୍ତି, ଯଦି କିଛି କାମ କରୁନାହାନ୍ତି ତାହେଲେ ବଡିଟା ଖୋଲି ଦିଅନ୍ତୁ ନା।
କ'ଣ କହୁଛନ୍ତି ଥାନା ଗଲା ବେଳକୁ?
ଥାନାକୁ ଗଲାବେଳକୁ ତାଙ୍କ ମା ବାପାଙ୍କୁ କହୁଛନ୍ତି ଆମେ ବୁଝିବା। ତାହେଲେ ବୁଝିବା, 7 ଦିନ ହେଲାଣି, ସେ ଯଦି ମାରି ଦେଇଥାନ୍ତେ ତାହେଲେ ତାଙ୍କ ଛୁଆଟା ମରିଯାଇଥାନ୍ତା। ତାହେଲେ ଏବେ ଛୁଆ ବଞ୍ଚିଛି ନା ମରିଛି ଆମେ ବି ତ ଜାଣିପାରୁନୁ।
ତା ମା ଖିଆ ପିଆ କରୁନି,
ତା ମା ଖିଆପିଆ କରୁନି, କିଛି ନାହିଁ। ସେ ଗରିବ ଲୋକ, କୋଉଠି ବାସନ ମାଜିଲେ ବାପା ମା ଖାଉଛନ୍ତି ପିଉଛନ୍ତି, 5000 ଦର ମାନେ ସେ ପାଉଛନ୍ତି ପଇସା। ସେ 5000 ଭିତରେ ନା ଛୁଆକୁ ଖୋଜିବେ ନା ସେ ନିଜେ ଖାଇବେ, ତାହେଲେ ସେ କରିବେ କ'ଣ? ଏଇଠି ତ ଆମେ ଗାଧଉଥିଲୁ, ସେ ଗଲା ଖେଳିବା ପାଇଁ, କହିଲା ମୁଁ ଖେଳିବା ପାଇଁ ଯାଉଛି ବୋଲି। କୁଆଡ଼େ ଖେଳିଲା ସେ?
କୋଉଠିକି ଯାଇ ଖେଳିବା ପାଇଁ?
ଖେଳିବା ପାଇଁ ସେ ବସ୍ତି ଆଡ଼େ ଯାଏ, ବସ୍ତି ଆଡ଼େ ଯାଏ।
ଲାଗୁଛି କ'ଣ ରହିଯାଇଥିବ, ଆସୁନି ରାଗରେ।
ସେ ଯାଏ ଆସିବେ, ଯାଏ ଯେ ସେଇଦିନ ପୁଣି ପଳେଇ ଆସେ, କିନ୍ତୁ ସେଦିନ ଗଲା ଯେ ଆଉ ଆସୁନି। ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ମା ଗୋଟେ ଭୟଭୀତ ହେଇକି ରହିଛନ୍ତି, କାହିଁକି ନା ଆପଣଙ୍କ ଆଖି ସାମ୍ନାରେ ଗୋଟେ ପିଲା ନିଖୋଜ ଅଛି, ଆପଣଙ୍କ ପିଲା ମଧ୍ୟ ଅଛନ୍ତି ପଳାଶୁଣିଠୁ ମାତ୍ର 100 ମିଟର ଦୂରରେ, ମଞ୍ଚେଶ୍ୱର ଥାନାଠୁ 1 କିଲୋମିଟର ଭିତରେ। ଆପଣମାନେ ଭୟଭୀତ ଅଛନ୍ତି। ବିଜ୍ଞାନ ବର୍ତ୍ତମାନ ସ୍ଥିତି କ'ଣ ଥିବ, ଆପଣଙ୍କୁ କ'ଣ ଲାଗୁଛି, କେମିତି ପିଲା ଥିଲା ସେ?
ସେ ଆମକୁ ବି ଲାଗୁଛି ସିଏ ବହୁତ ମାନେ ଇଏର ଅଛି, ତାକୁ ଯେହେତୁ ପୋଲିସ ଆକ୍ସନ୍ ନେଉନାହାନ୍ତି ସେଥିପାଇଁ ପିଲାଟା ଆସିପାରୁନି। ଆମେ ଚାହୁଁଛୁ, ସରକାରକୁ ବି ଅନୁରୋଧ କରୁଛୁ, ପୋଲିସମାନଙ୍କୁ ବି ଅନୁରୋଧ କରୁଛୁ ଯେ ଗୋଟେ ଗରିବ ମାଆର କୂଳକୁ ତା ପିଲାଙ୍କୁ ଫେରେଇ ଦିଅନ୍ତୁ। ଆଉ ଯଦି ବି ସେମାନେ ଯାଇକି ଏଫଆଇଆର ଦେଲା ପରେ ବି ପୋଲିସ ଯଦି ଶୋଇପଡ଼ୁଛନ୍ତି, ତାହେଲେ ସେମାନେ କରୁଛନ୍ତି କ'ଣ? ଆମ କହିବା କଥା ଯେ ଆମ ପାଖରେ ଅର୍ଥ ନାହିଁ କି ବଳ ବି ନାହିଁ, ଆମେ ଖାଲି କଥା ନାହିଁ ନା କଥା ଇଏ ଗରିବ ଲୋକ ହେଇଛି ବୋଲି କ'ଣ ଆମ ଏଫଆଇଆର ନୁହଁ? ଯେଉଁମାନେ କୋଟିପତି ତାଙ୍କ ଏଫଆଇଆରଟା ଏଫଆଇଆର, ସେମାନେ ଯାଇ ପହଞ୍ଚୁ ପହଞ୍ଚୁ ଆସି ଗାଡ଼ି ପହଞ୍ଚି ଯାଉଛି। ଆମେ 7 ଦିନ ହେଲାଣି ଗୋଟେ ମା ଏଫଆଇଆର ଦେଇକି ଆସିଲା, ଏପର୍ଯ୍ୟନ୍ତ ପୋଲିସ ଆସି ତା ଦୁଆରେ ପହଞ୍ଚିଛି? ପହଞ୍ଚି ନାହିଁ।
ଏବେ ପୋଲିସ ଘରକୁ ବି ଆସିନି
ଏପର୍ଯ୍ୟନ୍ତ ପୋଲିସ ଆସିନି। ସିଏ ଏଇନେ ବର୍ତ୍ତମାନ ବାହାରିଥିଲେ ଥାନାକୁ ଯିବା ପାଇଁ। ମୁଁ କହିଲି ଯାଅ, ଯଦି ପୋଲିସ ନ ଆସିଲେ ତାହେଲେ ଆମେ ଯାଇ ଥାନା ଘେରାଉ କରିବୁ।
ମ୍ୟାଡ଼ାମ। ମା, ଏଇ ଘର ସାମ୍ନାରେ ଆପଣ ଯଦି କହିବେ ପଳାଶୁଣିରେ ସିସିଟିଭି ଲାଗିଛି, ଦୁର୍ଘଟଣା ହେଲା ବେଳକୁ ଜଣା ପଡ଼ିଯାଉଛି।
ଲାଗି
ଯଦି ବିଜ୍ଞାନ ସେଇପଟେ ଯାଇଥିବ ତ ସ୍ପଷ୍ଟ ହେଇଯିବ ନା ସେ କେତେବେଳେ ଯାଇଥିଲା ଏଠୁ।
ସେତେବେଳେ ବା ସିସିଟିଭି ଚାଲିବନି। ଗଭର୍ଣ୍ଣମେଣ୍ଟର ନିୟମ ହେଉଛି କ'ଣ କନି, ଯୋଉଠି ଅର୍ଥ ଅଛି ସେଇଠି ସବୁ କିଛି ଅଛି। ଆଉ ଗଭର୍ଣ୍ଣମେଣ୍ଟ ତ ଏଇନେ ଖାଲି ଅର୍ଥ ବୁଝୁଛି, ଆଉ ମଣିଷଙ୍କର ଦୁଃଖ କେତେବେଳେ ବୁଝିବ? ସିସିଟିଭି ଚାଲିବନି, ସେତେବେଳେ ସିସିଟିଭି ବନ୍ଦ।
ଆ ଭିତରେ ଯଦି ମା ଦେଖିବା, ଦୁଇଟା ପିଲାକୁ ପୋଲିସ ଖୋଜିକି ଆଣିକି ଦେଇଛି ଆପଣ ରାମ ମନ୍ଦିର ସାମ୍ନାରୁ ଏୟାରଫିଲ୍ଡ ଥାନା ଅଞ୍ଚଳରୁ, ଯେ ଆପଣଙ୍କ ପିଲାକୁ ମଧ୍ୟ ସୁରକ୍ଷିତ ଫେରିବ ବୋଲି ଆଶା ଅଛି?
ଆମର ଅଛି, ତଥାପି ଅଛି ଆଶା ଛୁଆଟା ଫେରି ଆସିବ ବୋଲି। ଯଦି ନ ଆସିଲା ସେଠୁ ଆମେ ଆକ୍ସନ୍ ନେବୁ, ଆଉ ଆକ୍ସନ୍ ନେବୁ ଆମେ। କିନ୍ତୁ ଭଲ ପିଲା, କିଛି ଖରାପ ନୁହଁ ନା, ପଢ଼ୁନଥିଲା ସିଏ, ଏମିତି ବୁଲାବୁଲି କରେ, ପାଠ ପଢ଼ୁନି ସିଏ।
ପିଲା କେମିତିକା ପିଲା ଇଏ ବିଜ୍ଞାନ? ପଢ଼ାପଢ଼ି କରେ, ସବୁଦିନ ଖେଳିବା ପାଇଁ ଯାଏ?
ସବୁଦିନ ଖେଳିବା ପାଇଁ ଯାଏ।
ଏବେ କ'ଣ ଥିବ, କ'ଣ ଲାଗୁଛି ଆପଣଙ୍କୁ?
ଆମକୁ ଲାଗୁଛି ଠିକ୍ ଠାକ୍ ଥିବ ବୋଲି, ଭଗବାନ କରନ୍ତୁ ସେ ଭଲରେ ଥାଉ, ତା ମା ପାଖକୁ ସେ ଫେରି ଆସୁ।
ଠିକଠାକ ଥିବ, ସୁସ୍ଥ ଥିବ? ପିଲା ଚୋରି ହେଇଛି ବୋଲି ଆପଣ ସନ୍ଦେହ ଅଛି?
ଆମକୁ ସନ୍ଦେହ ଲାଗୁଛି, ନହେଲେ 7 ଦିନ ହେଲାଣି ଗୋଟେ ଛୁଆ କୋଉଠି ରହିବ?
କ'ଣ ସନ୍ଦେହ ଅଛି?
7 ଦିନ ହେଲାଣି ସେ ଫେରି ନେଇ ନା, ଯେହେତୁ ସେ କୋଉଠି ଗୋଟେ ଅଟିକି ଯାଇଛି କି କିଏ ରଖିଦେଇଛି, ଏଇଟା ଟିକେ ଡର ଲାଗୁଛି। ଏବେ ତ ଯେ କୋଉଠି କିଡନୀ ଚୋର, ଆଖି ଚୋର, ସବୁ ତ ଚୋର ବୁଲୁଛନ୍ତି। କାହାକୁ ଆମେ ଭରସା କରିବୁ? କାହା ଉପରେ ବି ଆଜିକାଲି ବାପ ଉପରେ ତ ଭରସା ନାହିଁ, ଆଉ କାହା ଉପରେ ଭରସା କରିବୁ ଆମେ? ଏଇନେ ତ ଏତେ ଚୋର ମାତ୍ରା ବଢ଼ିଗଲେ, ବହୁତ ଭୟଭୀତ ଅଛୁ, କାହିଁକି ନା ଆମର ବି ଛୋଟ ଛୋଟ ଛୁଆ ଅଛନ୍ତି।
ଆପଣ ଭୟଭୀତ ହେଇକି ରହିଛନ୍ତି ପିଲା
ଆମେ ଘରୁ ମୁଁ ବାହାର କରୁନି।
କାଲି ବି ଆପଣଙ୍କ ସହ ବି ନ ଘଟିବ ବୋଲି କିଛି ସନ୍ଦେହ କରାଯାଉଛି।
ସନ୍ଦେହ ନାହିଁ ବା ଆମ ସେଇଠି ତ ଆଜି ତାଙ୍କ ଛୁଆ ହେଇପାରିଲା, କାଲି ଆମ ଛୁଆ ହବନି ବୋଲି ଆମେ ଗ୍ୟାରେଣ୍ଟି ଦେଇପାରୁନୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଜ୍ଞାନଙ୍କର ମା ଏବଂ ତାଙ୍କ ଯେଉଁ ପଡ଼ୋଶୀ ରହିଛନ୍ତି, ସମସ୍ତେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ବିଜ୍ଞାନର ସ୍ଥିତି କ'ଣ ଥିବ, କାହିଁକି ନା 7 ଦିନ ଧରି ହେବ ବିଜ୍ଞାନ ନିଖୋଜ ହେବା ଘଟଣା ଥାନାରେ ମାମଲା ରୁଜୁ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଞ୍ଚେଶ୍ୱର ଥାନା ପୋଲିସ ବିଜ୍ଞାନଙ୍କ ଘରେ ପହଞ୍ଚିଲାନି, କୌଣସି ତଦନ୍ତ ଆରମ୍ଭ କରାଗଲାନି। ଅପହରଣ ମାମଲା ରୁଜୁ ହେଲା ସତ, ପିଲା ନିଖୋଜର ମାମଲା ହେଲା ସତ, କିନ୍ତୁ କୌଣସି ସିସିଟିଭି ଆଧାରରେ କିମ୍ବା ବିଭିନ୍ନ ଦିଗକୁ ନେଇକି ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି ପରିବାର ଲୋକ ଏବଂ ପଡ଼ୋଶୀ। ଆରି ଭିତରେ ଯେ ପୁଅକୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଓଡ଼ିଶା ସରକାରକୁ ମଧ୍ୟ ଗୁହାରି କରିଛନ୍ତି ବିଜ୍ଞାନଙ୍କ ପରିବାର ଲୋକେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।